ପ୍ରଥମେ ଦେଖିବା ବର୍ଷା।
ବର୍ଷା।
ବର୍ଷା କୋଉ କୋଉ ମାସରେ ବର୍ଷା ଅଛି? ଆମର ଯେ ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଏ 5 ମାସରେ ବର୍ଷା ହୁଏ।
ଆଚ୍ଛା।
ବହୁ ଜଳ ବୃଷ୍ଟି ପକେଇଛି ଏ ବର୍ଷ ସିଂହ ମାସରେ, ତା ସହିତ ତୁଳା ମାସରେ, ଅର୍ଥାତ୍ ଭାଦ୍ରବ ଅଧା, ଆଶ୍ୱିନ ଅଧା,
ତୁଳା ମାସରେ, ଆଚ୍ଛା। ଅଧା।
କାର୍ତ୍ତିକ ଅଧା, ମାର୍ଗଶିର ଅଧା, ଏଇ ମାସରେ ପକେଇଛି ବହୁ ଜଳ ବୃଷ୍ଟି।
ଅଧା।
ଅନ୍ୟାନ୍ୟ ମାସ ମାନଙ୍କରେ ହୀନ ଜଳ ଆଉ ସ୍ୱଳ୍ପ ଜଳ ବୃଷ୍ଟି ପକେଇଛି।
ସ୍ୱଳ୍ପ ଜଳ।
ଶାସ୍ତ୍ର କହୁଛି କ'ଣ? ପଞ୍ଜିକାର ଲେଖିଲେ ଯେ ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ 100 ଦିନ। 100 ଦିନିଆ ପାଳକ ରହିଛି, ସେଥିରୁ 50 ଦିନ ହେଉଛି କୋଉଠି ନା ସମୁଦ୍ରରେ ବର୍ଷିବ, ଆଉ 50 ଦିନରୁ 30 ଦିନ ହେଉଛି ନଦୀ ପର୍ବତରେ, ବଳକା 20 ଦିନ ହେଉଛି ଦେଶରେ। ଏଇ ଯୋଉ ବର୍ଷା ହବ କ୍ଷୀର ସମୁଦ୍ରରୁ ବର୍ଷା ହବ। କ୍ଷୀର ସମୁଦ୍ରରୁ ବର୍ଷା ହେଲେ ପାଣି ମିଠା ହବ, ତେଣୁ ପୋକ ଲାଗିବାର ଅଧିକା ସମ୍ଭାବନା ରହୁଛି। ଧଳା ଧାନ ବିଶେଷ କରି ଅଧିକା ଭଲ ହବ, ତାର ପରିମାଣ 2 ରହୁଛି।
ଧଳା ଧାନ, ଶୁକ୍ଳ ଧାନ।
5ଟା ଧାନ, ଧାନର ପରିମାଣ 5, କିନ୍ତୁ ଯିଏକି ଧଳା ଧାନଟା ଅଧିକ ପରିମାଣ ତାର ରହୁଛି।